ହରି ହେ ଦୟାଲ ମୋର ଜୟ ରାଧାନାଥ। ବାର ବାର ଏଇ ବାର ଲହ ନିଜ ସାଥ, ବାର ବାର ଏଇ ବାର। ହରି ହେ ଦୟାଲ ମୋର ଜୟ ରାଧାନାଥ। ବହୁ ଯୋନି ଭ୍ରମି ନାଥ ଲଇନୁ ଶରଣ। ନିଜ ଗୁଣେ କୃପା କର ଅଧମ ତାରଣ। ହରି ହେ ଦୟାଲ ମୋର ଜୟ ରାଧାନାଥ। ଜଗତ କାରଣ ତୁମେ ଜଗତ ଜୀବନ। ତୁମ ଛାଡ଼ା କାର ନାହିଁ ହେ ରାଧା ରମଣ। ହରି ହେ ଦୟାଲ ମୋର ଜୟ ରାଧାନାଥ। ଭୁବନ ମଙ୍ଗଳ ତୁମେ ଭୁବନେର ପତି। ତୁମେ ଉପେକ୍ଷିଲେ ନାଥ କି ହଇବେ ଗତି। ତୁମେ ଉପେକ୍ଷିଲେ ନାଥ। ହରି ହେ ଦୟାଲ ମୋର ଜୟ ରାଧାନାଥ। ହରି ହେ ଦୟାଲ। ଭାବିয়া দেখিনু এ ଜଗତ ମାଝାରେ। ତୁମ ବିନା କେହ ନାହିଁ ଏ ଦାସେ ଉଦ୍ଧାରେ। ତୁମ ବିନା କେହ ନାହିଁ ଏ ଦାସେ ଉଦ୍ଧାର। ହରି ହେ ଦୟାଲ ମୋର ଜୟ ରାଧାନାଥ। ହରି ହେ ଦୟାଲ ମୋର। ବାର ବାର ଏଇ ବାର ଲହ ନିଜ ସାଥ। ବାର ବାର ଏଇ ବାର ଲହ ନିଜ। ହରି ହେ ଦୟାଲ ମୋର ଜୟ ରାଧାନାଥ।
ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ସାଧାରଣତଃ ବ୍ୟକ୍ତିମାନେ, ମନୁଷ୍ୟମାନେ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ବିଭିନ୍ନ ସାଧନାର ପଥ ଅବଲମ୍ବନ କରିଥାନ୍ତି, ମାର୍ଗ ନେଇଥାନ୍ତି, ଅନୁସରଣ କରିଥାନ୍ତି ମାର୍ଗ। କିନ୍ତୁ ସମସ୍ତ ମାର୍ଗ ଯେ ଭଗବାନଙ୍କୁ ପ୍ରାପ୍ତ ହେବା ସେଇଟା ଠିକ ନାହିଁ। ଗାଁ ଗହଳିରେ କହୁଛନ୍ତି ନା, ଆପଣ ଯାହାକୁ ପୂଜା କଲେ ମଧ୍ୟ ଭଗବାନଙ୍କ ପାଖକୁ ଯିବେ କହୁଛନ୍ତି, କିନ୍ତୁ ସେଇଟା କ'ଣ ଠିକ ମାର୍ଗ? ଠିକ ମାର୍ଗ ନା। ଭଗବାନ ଭଗବତ ଗୀତାରେ କହୁଛନ୍ତି, ତୁମେ ଯାହାକୁ ପୂଜା କରିବ ତୁମେ ତାଙ୍କ ପାଖକୁ ଯିବ, ଅର୍ଥାତ୍ ତୁମେ ଯାହା ପାଇଁ ଯଜ୍ଞ କରିବ ସେଥିରେ ସେ ସନ୍ତୁଷ୍ଟ ହେଲେ ତାଙ୍କରି ନିକଟକୁ ଯିବ, ଭଗବାନଙ୍କ ପାଖକୁ ଯାଇପାରିବ ନା। କହୁଛନ୍ତି ଯାନ୍ତି ଦେବବ୍ରତା ଦେବାନ ପିତୃନ୍ ଯାନ୍ତି ପିତୃବ୍ରତା ଭୂତାନି ଯାନ୍ତି ଭୂତେଜ୍ୟ ଯାନ୍ତି ମଜ୍ଜାଜିନ ଅପିମା। ଭଗବାନ କହୁଛନ୍ତି ଯେଉଁମାନେ ଦେବୀ ଦେବତାକୁ ପୂଜା କରିବେ ସେମାନେ ସେଇ ଲୋକକୁ ଯିବେ, ଦେବୀ ଦେବତା ଲୋକକୁ। ଆଉ ଯେଉଁମାନେ ପିତୃପୁରୁଷକୁ ପୂଜା କରିବେ ସେମାନେ ପିତୃ ଲୋକକୁ ଯିବେ। ଆଉ ଯେଉଁମାନେ ଭୂତକୁ ପ୍ରେତକୁ ପୂଜା କରିବେ ସେମାନେ ସେଇ ଲୋକକୁ ଯିବେ। ଆଉ ଯେଉଁମାନେ ମତେ ପୂଜା କରିବେ ସେମାନେ ମୋ ପାଖକୁ ଆସିବେ। ପ୍ରଭୁପାଦ ଗୋଟେ ଉଦାହରଣ ଦିଅନ୍ତି, ଆମେ ଯଦି ବମ୍ବେ ଯିବାର ଅଛି, ଷ୍ଟେସନକୁ ଯିବା, ଷ୍ଟେସନରେ ଆମେ ଟିକଟ କାଟିବା। ବମ୍ବେ ଯିବାକୁ ଅଛି, ବମ୍ବେ ଟିକଟ ଧରିଲେ, ଟିକଟ କାଟିଲେ, କିନ୍ତୁ ଚଢ଼ିଲା ବେଳେ ଦିଲ୍ଲୀ ଯାଉଥିବା ଟ୍ରେନରେ ଚଢ଼ିଲେ ବମ୍ବେ ଯାଇପାରିବା? କୁଆଡ଼େ ଯିବା? ଦିଲ୍ଲୀ ଯିବା। ଯୋଉ ଟ୍ରେନରେ ବସିବ ସେଇ ପାଖକୁ ଯିବ। ଠିକ ସେଇଭଳି ଭାବରେ ଭଗବାନଙ୍କୁ ପୂଜା ନ କରି ଆମେ ଦେବୀ ଦେବତା ପୂଜା କରି କ'ଣ ଭଗବାନ ପାଖକୁ ପଳେଇବା? ସେଇଟା ସମ୍ଭବ ନାହିଁ। ତେଣୁକରି କୁହାଯାଏ ତୁମେ ଯାହାକୁ ପୂଜା କରିବ ତାଙ୍କୁ ହିଁ ପ୍ରାପ୍ତ ହେବ। ତେଣୁ ଏହିପରି ଚୈତନ୍ୟ ଭାଗବତରେ ଚୈତନ୍ୟ ମହାପ୍ରଭୁଙ୍କ ସାଙ୍ଗରେ ତପନ ମିଶ୍ର ଗୋଟେ ଲୀଳା କରିଥିଲେ। ସାଧ୍ୟ ସାଧନ, ପ୍ରକୃତରେ କଳିଯୁଗର ଲୋକମାନେ କ'ଣ ସାଧନ କରିବେ ଆଉ ସାଧ୍ଯବସ୍ତୁ କିଏ ଏଇଟା ଜାଣିନାହାନ୍ତି। ତେଣୁ ସାଧ୍ୟ ସାଧନ କହିଲେ କୃଷ୍ଣ, ଭଗବାନ କୃଷ୍ଣ ହେଉଛନ୍ତି ଆମର ସାଧନ, ଏ ସାଧ୍ଯବସ୍ତୁ, ଆଉ ସାଧନ ହେଲା ତାଙ୍କରି ନାମ। ଏଇସବୁ ବସ୍ତୁକୁ ବା ଜ୍ଞାନକୁ ବିତରଣ କରିବା ପାଇଁ ଚୈତନ୍ୟ ମହାପ୍ରଭୁ ବିଭିନ୍ନ ପ୍ରକାର ଲୀଳା କରିଛନ୍ତି। ସନାତନ ଗୋସ୍ୱାମୀଙ୍କ ନିକଟରେ ମଧ୍ୟ ବିଭିନ୍ନ ଲୀଳା କରିଛନ୍ତି। ତ ତପନ ମିଶ୍ର ନିଜର ସାଧ୍ୟ ସାଧନ କ'ଣ ଜାଣିନଥିଲେ। ସାଧ୍ଯବସ୍ତୁ କିଏ ଆଉ କ'ଣ କଲେ ସେ ସାଧ୍ଯବସ୍ତୁ ପ୍ରାପ୍ତ ହେବ ସେ ଜାଣିନାହାନ୍ତି, କିନ୍ତୁ ସେ ମନ୍ତ୍ର ଉଚ୍ଚାରଣ କରୁଥିଲେ। ତାଙ୍କର ଏଇ ମନରେ ଗୋଟେ ମନ୍ତ୍ର ଆସିଥିଲା, ସେ ମନଟାକୁ ମନରେ ଗୋଟେ ମନ୍ତ୍ର ଉଚ୍ଚାରଣ କଲେ। ସେଇ ମନ୍ତ୍ରଟା କ'ଣ ବସ୍ତୁ ପ୍ରାପ୍ତ ହବ ସେଇଟା ପ୍ରକୃତ ମାର୍ଗ କି ନୁହେଁ ସେ ଜାଣିନଥିଲେ, କିନ୍ତୁ ଉଚ୍ଚାରଣ କରୁଥିଲେ। କିନ୍ତୁ ସେଇ ମନ୍ତ୍ର ଉଚ୍ଚାରଣ କରି ସେ କେବେ ସନ୍ତୁଷ୍ଟ ନଥିଲେ, ହୃଦୟରେ କେବେ ସନ୍ତୁଷ୍ଟ ନଥିଲେ, କାହିଁକିନା ସେ ଠିକ ମାର୍ଗ କି ନାହିଁ ସେ ଜାଣିନଥିଲେ। ଦିନେ କ'ଣ ହେଇଛି, ଏଭଳି ଭାବରେ ଚିନ୍ତାଗ୍ରସ୍ତ ହେଇ ଶୟନ କରିଛନ୍ତି। ରାତ୍ରିରେ ସ୍ୱପ୍ନ ଦେଖିଲେ। କିଏ? ତପନ ମିଶ୍ର। ରାତ୍ରିରେ ସ୍ୱପ୍ନ ଦେଖିଲେ, ଆଉ ସ୍ୱପ୍ନରେ ଜଣେ ବ୍ରାହ୍ମଣ ଆସି ତାଙ୍କୁ କହୁଛନ୍ତି, ହେ ବିପ୍ରବର, ଆପଣ ଯେଉଁ ବିଷୟରେ ଚିନ୍ତାଗ୍ରସ୍ତ ଆପଣ ଅତି ସହଜରେ ତାକୁ ପ୍ରାପ୍ତ ହେବେ। କିପରି ନା, ଏଇ ନିକଟରେ ନିମାଇ ପଣ୍ଡିତ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ଆଉ ସେ ସାଧାରଣ ମନୁଷ୍ୟ ନୁହଁ, ସିଏ ନର ଆଉ ନାରାୟଣଙ୍କର ଅବତାର।
ତୁମେ ତାଙ୍କ ନିକଟକୁ ଯାଅ, ସିଏ ତୁମକୁ ସାଧ୍ୟ ସାଧନ ବିଷୟରେ ବୁଝାଇ ପାରିବେ, କହିପାରିବେ। ତ ସେଇଠୁ କିଛି ସମୟ ପରେ ତାଙ୍କର କ'ଣ ହେଇଛି? ସ୍ୱପ୍ନ ଭାଙ୍ଗି ଯାଇଛି। ସ୍ୱପ୍ନ ଭାଙ୍ଗିଲା ପରେ ସେ ଚିନ୍ତା କଲେ, ଏଇ ଯୋଉ ସ୍ୱପ୍ନ ଦେଖିଲି, ମୁଁ ନିଶ୍ଚୟ ସେଇ ବ୍ୟକ୍ତିଙ୍କ ପାଖକୁ ଯାଇକି ମୋର ସାଧ୍ୟ ସାଧନ କ'ଣ ବିଷୟରେ ପଚାରିବି। ତାପର ଦିନ ଖୋଜି ଖୋଜି ନବଦ୍ୱୀପ ଆସିଲେ। କିଏ ସେ ବିପ୍ର ତପନ ମିଶ୍ର ଆସି ଦେଖିଲେ ସେ ନିମାଇ ପଣ୍ଡିତ ତାଙ୍କର ଶିଷ୍ୟମାନଙ୍କ ସହ ବସିଛନ୍ତି, ଭଗବାନ କୃଷ୍ଣଙ୍କର ଲୀଳା କୀର୍ତ୍ତନ ସବୁ ସେ କହୁଛନ୍ତି। ଯେମିତି ନିମାଇ ପଣ୍ଡିତଙ୍କୁ ଦେଖିଛନ୍ତି, ସାଙ୍ଗେ ସାଙ୍ଗେ ସେ କ'ଣ କଲେ? ପ୍ରଣାମ କଲେ। କିଏ? ବିପ୍ରବର ତପନ ମିଶ୍ର କ୍ରନ୍ଦନ କରି ପ୍ରଣାମ କଲେ ଏବଂ ସେଠି କହିଲେ, ମହାପ୍ରଭୁ ସେ କହୁଛନ୍ତି ବିନମ୍ର ଭାବରେ କହୁଛନ୍ତି, ବିପ୍ର ବୋଲେ আমি ଅତି ଦୀନହୀନ ଜନ, କୃପା ଦୃଷ୍ଟି କର ମୋର ସଂସାର ମୋଚନ। ବ୍ରାହ୍ମଣ କହୁଛନ୍ତି, ମୁଁ ହଉଛି ଗୋଟେ ଦୀନ ବ୍ୟକ୍ତି ଆଉ ହୀନ ବ୍ୟକ୍ତି, ଆଉ କୃପା କରି ଆପଣ ମୋତେ ଏ ସଂସାରରୁ ମୋଚନ କରନ୍ତୁ ବା ମୁକ୍ତି ପ୍ରଦାନ କରନ୍ତୁ। ତା ଅର୍ଥ ସଂସାରଟା ଗୋଟେ କ'ଣ? ସଂସାରଟା ଗୋଟେ ବନ୍ଧନ। ସଂସାରଟା ଏମିତି ଗୋଟେ ବନ୍ଧନ, ବ୍ୟକ୍ତିକୁ ସବୁବେଳେ ଦୁଃଖ କଷ୍ଟ ଏଠି ପ୍ରଦାନ କରୁଛି। ଏ ସଂସାରରୁ ଉଦ୍ଧାର ହେବାର ଉପାୟ ସମସ୍ତେ ଜାଣିନାହାନ୍ତି। ତେଣୁ ସଂସାରରୁ ଉଦ୍ଧାର ହେବାର ଉପାୟ କିଏ ଦେଇପାରିବେ? ଆମକୁ ଗୁରୁ ଦେଇପାରିବେ। ତେଣୁ ଗୁରୁଙ୍କ ପାଖରେ ବିନମ୍ର ସହକାରେ ଯାଇକି ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ, ମୁଁ ହେଉଛି ଦୀନହୀନ, ମୁଁ କିଛି ଜାଣିନି, ମୁଁ ହେଉଛି ଅଜ୍ଞ ବ୍ୟକ୍ତି, ତେଣୁକରି ମୋତେ କୃପା କରି କୁହନ୍ତୁ ମୁଁ କେମିତି ଏ ସଂସାର ବନ୍ଧନରୁ ମୁକ୍ତ ହେଇପାରିବି। ପୁଣି କହିଲେ, ସାଧ୍ୟ ସାଧନ ତତ୍ତ୍ୱ କିଛୁଇ ନା ଜାନି, କୃପା କରି ମୋ ପ୍ରତି କହିବା ଆପନି। କହିଲେ, ହେ ବିଦ୍ୱାନ ବ୍ରାହ୍ମଣ, ମୁଁ ମୋର ସାଧ୍ୟ ସାଧନ ବସ୍ତୁ କିଛି ଜାଣିନି, ଆଉ ସେ ଉପରେ ମତେ କୃପା କରି କୁହନ୍ତୁ। ପୁଣି କହୁଛନ୍ତି, ବିଷୟ ଆଦି ସୁଖ ମୋର ଚିତ୍ତେ ନାହିଁ ଭାୟ, କିସେ ଜୁଡ଼ାଇବେ ପ୍ରାଣ କହ ଦୟାମୟ। ସେ କହୁଛନ୍ତି, ମୁଁ ତ ମୋର ସାଧ୍ୟ ସାଧନ ବିଷୟରେ, ବସ୍ତୁ ବିଷୟରେ କିଛି ଜାଣିନି, ଆପଣ କୃପା କରି କୁହନ୍ତୁ। ଏହା ବ୍ୟତୀତ ମୋର ବିଷୟରେ ମନ ନାହିଁ, ବିଷୟ ଭୋଗ କରିବାରେ ଇଚ୍ଛା ନାହିଁ, ମନ ଲାଗୁନି, ଆଉ ବିଷୟ ପ୍ରତି ମୋର ଚିନ୍ତା ନାହିଁ ଜମା। କିସେ ଜୁଡ଼ାଇତ ପ୍ରାଣ କହ ଦୟାମୟ। ହେ ଦୟାମୟ, ମୋର ପ୍ରାଣ କାହା ପାଖରେ ଅର୍ପଣ କରିବି ମତେ କୁହନ୍ତୁ। ମହାପ୍ରଭୁ କହୁଛନ୍ତି, ଗୌରାଙ୍ଗ ମହାପ୍ରଭୁ କହୁଛନ୍ତି, ପ୍ରଭୁ ବୋଲେ ବିପ୍ର ତୁମାର ଭାଗ୍ୟର କି କଥା, କୃଷ୍ଣ ଭଜିବାରେ ଚାହ ସେଇ ସେଇ ସର୍ବଥା। ମହାପ୍ରଭୁ କହିଲେ, ଗୌରାଙ୍ଗ ମହାପ୍ରଭୁ ସେ କହୁଛନ୍ତି, ପ୍ରଭୁ ବୋଲେ ବିପ୍ର ତୁମାର ମହାଭାଗ୍ୟ କି କଥା। କହିଲେ, ହେ ବିପ୍ରବର, ତୁମର ଭାଗ୍ୟର ବର୍ଣ୍ଣନା ମୁଁ କଣ କହିବି? କୃଷ୍ଣ ଭଜିବାରେ ଚାହ ସେଇ ସେଇ ସର୍ବଥା। ତୁମେ କଣ କର, ଆଜିଠାରୁ ଭଗବାନ କୃଷ୍ଣଙ୍କର ଭଜନ କର। ଜୟ ଶ୍ରୀ ରାଧା ଗୋବିନ୍ଦ ସୀତାରାମ ଲକ୍ଷ୍ମଣ ଭକ୍ତ ହନୁମାନ କି ଜୟ। ସେ ମହାପ୍ରଭୁ କହୁଛନ୍ତି, ତୁମର ଭାଗ୍ୟ, ତୁମେ ବହୁତ ବଡ ଭାଗ୍ୟବାନ, ତୁମର ଭାଗ୍ୟର କଥା କଣ ବର୍ଣ୍ଣନା କରିବି? ତୁମେ ଆଜିଠାରୁ କୃଷ୍ଣ ଭଗବାନ କୃଷ୍ଣଙ୍କର ଭଜନ କର, ସବୁବେଳେ ସଦା ସର୍ବଦା କଣ କର, ଆଜିଠାରୁ ଭଗବାନ କୃଷ୍ଣଙ୍କର ଭଜନ କର। ଈଶ୍ୱର ଭଜନ ଅତି ଦୁର୍ଗମ ଅପାର, ଯୁଗ ଧର୍ମ ସ୍ଥାପିଆଛେ କରି ପରଚାର। ମୁଁ ସେଥିପାଇଁ ମୋର ଧାମ ଛାଡ଼ିକି ଏଇ ଜଗତକୁ ଆସିଛି ଯୁଗ ଧର୍ମ ସ୍ଥାପନା କରିବା ପାଇଁ। ମୁଁ ଯୁଗ ଧର୍ମ ସ୍ଥାପନା କରିଛି, କିନ୍ତୁ ସେଇଟା ପ୍ରଚାର କରିବା ପାଇଁ ମୁଁ ସେଥିପାଇଁ ଏଠିକି ଆସିଛି ସେଇ ଯୁଗ ଧର୍ମକୁ। ସେ କହୁଛନ୍ତି, ଚାରି ଯୁଗେ ଚାରି ଧର୍ମ ରାଖି କ୍ଷିତି ତଲେ, ସ୍ୱଧର୍ମ ସ୍ଥାପିଆ ପ୍ରଭୁ ନିଜ ସ୍ଥାନେ ଚଲେ। ଭଗବାନ କୃଷ୍ଣ ଆସିଥିଲେ ଚାରି, ପ୍ରତ୍ୟେକ ଯୁଗରେ ଆସନ୍ତି, ଯୁଗ ଯୁଗରେ ଆସିକି କ'ଣ କରନ୍ତି? ଚାରି ଯୁଗର ଚାରିଟା ଧର୍ମକୁ ସ୍ଥାପନା କରନ୍ତି, ଆଉ ତାପରେ ସେ ନିଜର ସ୍ୱଧର୍ମକୁ ଚାଲିଯାଆନ୍ତି। ସେ କହିଲେ, ଭଗବାନ କୃଷ୍ଣ ତ ଆସିକି ସ୍ଥାପନା କରିଦେଲେ ଯୁଗ ଧର୍ମ, କିନ୍ତୁ ଲୋକମାନଙ୍କ ପାଖରେ ଏଇ ଯୁଗ ଧର୍ମ ପହଞ୍ଚେନି। ତେଣୁ ମୁଁ ପୁଣି ଆଉଥରେ ଗୌରାଙ୍ଗ ମହାପ୍ରଭୁ ରୂପରେ ଆସିଲି ଏଠି ସେଇ ନାମ କୀର୍ତ୍ତନକୁ ପ୍ରଚାର କରିବା ପାଇଁ। ତେଣୁକରି ତୁମେ କ'ଣ କର? କୃଷ୍ଣ ଭଜନ କର। ଆମର ଚାରି ଯୁଗରେ ଚାରିଟା ଧର୍ମ ଅଛି। ଭାଗବତରେ କୁହାହେଲା, କୃତେ ଯେ ଧ୍ୟାୟିତ ବିଷ୍ଣୁ ତ୍ରେତୟା ଯଜତେ ମକ୍ଷେ, ଦ୍ୱାପରେ ପରିଚର୍ଯୟାମ କଲୌ ତତ୍ ହରି ସଂକୀର୍ତ୍ତନାଥ। ଆଉ ସେଇ ଯୁଗରେ ମଖେଇ ଯଜ୍ଞ କରୁଥିଲେ, ସେଇ ଯୁଗରେ ସେଇଟା ସମ୍ଭବ ଥିଲା। ବ୍ରାହ୍ମଣମାନେ ଯୋଉ ମନ୍ତ୍ର ଉଚ୍ଚାରଣ କରୁଥିଲେ ତା ଶୁଦ୍ଧ ମନ୍ତ୍ର ଥିଲା, ଆଉ ଯୋଉ ବସ୍ତୁ ମିଳୁଥିଲା ସବୁ ଶୁଦ୍ଧ ଥିଲା ତ୍ରେତୟା ଯୁଗରେ। ତେଣୁ ଯଜ୍ଞଟା ତ୍ରେତୟା ଯୁଗ ପାଇଁ ସମ୍ଭବ। ଦ୍ୱାପରେ ପରିଚର୍ଯ୍ୟା, ଦ୍ୱାପର ଯୁଗରେ ପରିଚର୍ଯ୍ୟା କହିଲେ ଭଗବାନଙ୍କ ବିଗ୍ରହଙ୍କର ପୂଜା କରାଯାଉଥିଲା ଘରେ ଘରେ ରଖି। ଦ୍ୱାପର ଯୁଗରେ ସେଇଟା ସମ୍ଭବ ଥିଲା। ଆଉ ଦ୍ୱାପର ଯୁଗ ଲୋକମାନଙ୍କର ଆୟୁଷ ହେଇଗଲା 1000 ବର୍ଷ। ପୁଣି କହିଲେ କଳୌ ତତ୍ ହରି ସଂକୀର୍ତ୍ତନ, କଳି ଯୁଗରେ ଲୋକମାନଙ୍କର ଆୟୁଷ ହେଇଗଲା 100 ବର୍ଷ, ଆଉ ହରି ସଂକୀର୍ତ୍ତନ କରିବା ପାଇଁ ଯୁଗ ଧର୍ମ ପ୍ରବର୍ତ୍ତନ କରାଯାଇଛି। ହରି ସଂକୀର୍ତ୍ତନ ବ୍ୟତୀତ ତୁମେ ଅନ୍ୟ ସାଧନା ଯଦି କଳିଯୁଗରେ କରିବ, ତୁମକୁ ସମ୍ପୂର୍ଣ୍ଣ ଫଳ ମିଳିବ ନାହିଁ। ତେଣୁକରି କୁହାଯାଏ ହରି ସଂକୀର୍ତ୍ତନ, କଳୌ ହରି ତତ୍ ହରି ସଂକୀର୍ତ୍ତନ। ହରି ସଂକୀର୍ତ୍ତନରେ କୌଣସି ପ୍ରକାର ଦୋଷ ନାହିଁ। ଶାସ୍ତ୍ରରେ କୁହାଯାଉଛି ନା, ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ, ଶୁଦ୍ଧ ପୂର୍ଣ୍ଣ ଶୁଦ୍ଧ ନିତ୍ୟ ମୁକ୍ତ ଅଭିନ୍ନତ୍ୱମ ନାମ ନାମିନ। ନାମ ହଉଛି ଚିନ୍ତାମଣି। ଆପଣ ଯାହା ବି ବସ୍ତୁ ଭଗବାନ ନାମକୁ ନାମ ସ୍ମରଣ କରି ମାଗିବେ, ସେଇଟା ପ୍ରାପ୍ତ ହେଇଯିବ। କାହିଁକିନା ସେ ଚିନ୍ତାମଣି, ସମସ୍ତଙ୍କର ଅଭିଳାଷକୁ ସେ ପୂର୍ଣ୍ଣ କରିପାରିବେ। ନାମ ଚିନ୍ତାମଣି କୃଷ୍ଣ, ନାମ ଆଉ କୃଷ୍ଣଙ୍କର ଭିତରେ କୌଣସି ଭେଦ ନାହିଁ। ଆଉ ଚୈତନ୍ୟ ରସ ବିଗ୍ରହ, ସିଏ ସମସ୍ତ ରସକୁ ପ୍ରଦାନ କରିବେ। ଆଉ ପୂର୍ଣ୍ଣ ଶୁଦ୍ଧ ନିତ୍ୟ ମୁକ୍ତ, ଏ ନାମ ପୂର୍ଣ୍ଣ ପୂର୍ଣ୍ଣ ଆଉ ନିତ୍ୟ। ନାମ ହେଉଛି ନିତ୍ୟ, ଭୌତିକ ଜଗତର ନାମ ପରି ନାହିଁ, ସେ ସବୁବେଳେ ନିତ୍ୟ। ପୂର୍ଣ୍ଣ ନିତ୍ୟ ଶୁଦ୍ଧ, ସେ ସବୁବେଳେ ଶୁଦ୍ଧ, ସେଥିରେ ଦୋଷ ଦୁଷ୍ଟ କିଛି ନାହିଁ। ଆଉ ମୁକ୍ତ, ସମସ୍ତ ଦୋଷ ଦୋଷରୁ ସେ ମୁକ୍ତ। ଅଭିନ୍ନତ୍ୱମ ନାମ ନାମିନ, ଭଗବାନ ଆଉ ଭଗବାନଙ୍କ ନାମ ଭିତରେ କୌଣସି ପ୍ରକାର ଭେଦ ନାହିଁ। ସେ ନାମ ପ୍ରଭୁ ଆମକୁ ସବୁ କିଛି ପ୍ରଦାନ କରିପାରିବେ। ଏହି ଶିକ୍ଷା ଗୌରାଙ୍ଗ ମହାପ୍ରଭୁ ବିପ୍ରବରକୁ କହୁଛନ୍ତି। ତେଣୁ କଳିଯୁଗରେ ସେ ହରିନାମ ସଂକୀର୍ତ୍ତନ ଯେଉଁମାନେ ଆଶ୍ରୟ ନେଇଛନ୍ତି, ସେମାନଙ୍କର ଜୀବନ ଧନ୍ୟ ହେଇଯିବ। ସେମାନେ ଅତି ସହଜରେ ଏ ସଂସାର ବନ୍ଧନରୁ ମୁକ୍ତ ହେଇପାରିବେ। ଏ ତପନ ମିଶ୍ର ପଚାରୁଛନ୍ତି ନା, ମୋର ସଂସାର ମୋଚନ କେମିତି ହବ, ଆପଣ କୁହନ୍ତୁ। ମହାପ୍ରଭୁ ଗୌରାଙ୍ଗ ମହାପ୍ରଭୁ ସେଇଟା ବୁଝାଉଛନ୍ତି, ତୁମେ ହରି ସଂକୀର୍ତ୍ତନ କର, ହରିନାମ, ଅତି ସହଜରେ ତୁମେ ସଂସାର ବନ୍ଧନରୁ ବା ସଂସାର ମୋଚନ ହେଇଯିବ, ଏଥିରେ କିଛି ସନ୍ଦେହ ନାହିଁ। ପୁଣି କହୁଛନ୍ତି, ଅତଏବ କଳିଯୁଗେ ନାମ ଯଜ୍ଞ ସାର, ଆର କୋନ ଧର୍ମ କହିଲେ ନାହିଁ ହୟ ପାର। ଏ କଳିଯୁଗରେ ନାମ ଯଜ୍ଞ ହିଁ ସାର। ଆଉ କିଛି ଅନ୍ୟ ଧର୍ମ ଯଦି ଆଚରଣ କରିବ, ତାହେଲେ ତୁମେ ପାର ହେଇପାରିବ ନାହିଁ। ରାତ୍ରି ଦିନ ନାମଲୟ ଖାଇତେ ଶୁଇତେ, ତାହାର ମହିମା ବେଦେ ନାହିଁ ପାରେ ଦିତେ। ରାତି ଦିନ ତୁମେ ନାମ ନିଅ, ଆଉ ଯୋଉ ନାମ କି ନେଲା ପରେ ତାର କଣ ଫଳ ମିଳିବ ବେଦରେ କିଛି କୁହାଯାଏନି, ବର୍ଣ୍ଣନା କରାଯାଏନି। ସୁନ ମିଶ୍ର କଳିଯୁଗେ ନାହିଁ ତପ ଯଜ୍ଞ, ଯେଇ ଜନ ଭଜେ କୃଷ୍ଣ ତାହା ମହାଭାଗ୍ୟ। ଗୌର ମହାପ୍ରଭୁ କହିଲେ, କଳିଯୁଗରେ ତପ ଆଉ ଯଜ୍ଞ କରିବା ପାଇଁ ଅନ୍ୟ କିଛି ସାଧନା ନାହିଁ। ତପସ୍ୟା ଦ୍ୱାରା, ଯଜ୍ଞ ଦ୍ୱାରା ତୁମେ କେବେ ହେଲେ କଳିଯୁଗରେ କୃଷ୍ଣଙ୍କୁ ତମେ ପାଇପାରିବ ନାହିଁ। ତେଣୁ ଯିଏ ଭଜନ କରୁଛି ଭଗବାନ କୃଷ୍ଣଙ୍କର, ସିଏ ହେଉଛି ଭାଗ୍ୟବାନ, ମହାଭାଗ୍ୟବାନ। ତେଣୁ ଭଗବାନଙ୍କ ନାମ ଉଚ୍ଚାରଣ କରିବା ଦରକାର। ସୁନ ମିଶ୍ର କଳିଯୁଗେ, ହଁ, ଅତଏବ ଗୃହେ ତୁମେ କୃଷ୍ଣ ଭଜ ଗିଆ, କୁଟିନାଟି ପରିହରି ଏକାନ୍ତ ହଇଆ। ସାଧ୍ୟ ସାଧନ ତତ୍ତ୍ୱ ଯେ କିଛି ସକଲ, ହରିନାମ ସଂକୀର୍ତ୍ତନେ ମିଳିବେ ସକଲ। ତୁମେ ଗୌରାଙ୍ଗ ମହାପ୍ରଭୁ କହୁଛନ୍ତି, ତୁମେ ତପସ୍ୟା କରି ଆଉ ଯଜ୍ଞ କରି ଯୋଉ ଫଳ ପ୍ରାପ୍ତ ହବ କଳିଯୁଗରେ, ସରି, ତପସ୍ୟା ଯଜ୍ଞ କରି ଅନ୍ୟ ଯୁଗମାନଙ୍କରେ ଯୋଉ ଫଳ ପ୍ରାପ୍ତ ହଉଥିଲ, ଅର୍ଥାତ୍ ଭଗବାନଙ୍କୁ ପ୍ରାପ୍ତ ହଉଥିଲ, କଳିଯୁଗରେ ସେଇ ତପସ୍ୟା ଯଜ୍ଞ କରି ପ୍ରାପ୍ତ ହେଇପାରିବ ନା। ତେଣୁ ନାମ ସଂକୀର୍ତ୍ତନ ଯଜ୍ଞ କର। ବାକି ଯୋଉ ଯୁଗରେ ଯୋଉ ଫଳ ମିଳୁଥିଲା, ଏଇ ନାମ ସଂକୀର୍ତ୍ତନରେ କଳିଯୁଗରେ ସେଇ ଫଳ ତୁମକୁ ଅତି ସହଜରେ ମିଳିଯିବ। ତେଣୁ ନାମ ସଂକୀର୍ତ୍ତନ ହେଉଛନ୍ତି କଳିଯୁଗରେ ସାର ବସ୍ତୁ। ତେଣୁ ଯଦି ଅନ୍ୟ ସାଧନା ଆମେ ଆଚରଣ କରିବା, ସେସବୁ ବିଫଳ ହବ। ସେ କହିଲେ ଅଜାଗଳ ସ୍ତନ ନ୍ୟାୟ ଅନ୍ୟ ସବୁ ସାଧନ। ମହାପ୍ରଭୁ କହୁଛନ୍ତି ଚୈତନ୍ୟ ଚରିତାମୃତରେ। ସେ କହୁଛନ୍ତି ଅଜାଗଳ ସ୍ତନ ନ୍ୟାୟ ଅନ୍ୟ ସାଧନ, ଅତଏବ ହରି ଭଜେ ବୁଦ୍ଧିମାନ ଜନ। ବାକି ଯେତେ ସବୁ ସାଧନା ଅଛି ସେସବୁ ଅଜଗଳ ସ୍ତନ ଭଳି ନ୍ୟାୟ ଅଟେ। ଅଜ ବୋଲେ କ'ଣ? ଅଜ ବୋଲେ ଛେଳି। ଛେଳିର ବେକରେ ମଧ୍ୟ ସ୍ତନ ଭଳିଆ ରହୁଛି ଦିଟା। ହଁ, ଆମେ ସେଇଠୁ କ୍ଷୀର ଦୋହନ କଲେ ମିଳିବ? କ୍ଷୀର ବାହାରିବ? ସେଇଠୁ ବାହାରିବନି। ଅର୍ଥାତ୍ ଆମେ ଯଦି ହରି ଭଜନ ଛାଡ଼ି ଆମେ ଯଦି ଅନ୍ୟ ସାଧନା ସବୁ କରିବା, ତପସ୍ୟା କରିବା, ଯଜ୍ଞ କରିବା, ହଁ, ହଠ ଯୋଗ ସିଦ୍ଧି ପ୍ରାପ୍ତ ହେବା, ଏସବୁ ଯଦି କରିବା, ସେଥିରେ ଆମକୁ କ'ଣ ହବ? କିଛି ଲାଭ ହବନି। ଅଜାଗଳ ସ୍ତନ ନ୍ୟାୟ ଭଳିଆ ହେଇଯିବ, ସେସବୁ ବିଫଳ ବୋଲି କୁହାଯାଇଛି। ତେଣୁ ସେ କହୁଛନ୍ତି ଅତଏବ ହରି ଭଜେ ବୁଦ୍ଧିମାନ ଜନ, ଯେଉଁମାନେ ସେସବୁ ସାଧନକୁ ତ୍ୟାଗ କରି ଭଗବାନ କୃଷ୍ଣଙ୍କର ଭଜନ କରୁଛନ୍ତି, ସେମାନେ ହେଉଛନ୍ତି ବୁଦ୍ଧିମାନ। ତେଣୁ ବୃହତ ନାରଦୀୟ ପୁରାଣରେ କୁହାହେଲା ନା, ହରେ ନାମ ହରେ ନାମ ହରେ ନାମ ଏବ ହି କେବଳମ, କଳୌ ନାସ୍ତ୍ୟେବ ନାସ୍ତ୍ୟେବ ଗତିର ଅନ୍ୟଥା। କଳିଯୁଗରେ କେବଳ ହରିନାମ, କେବଳ ହରିନାମ, କେବଳ ହରିନାମ, ଅନ୍ୟ କିଛି ଉପାୟ ନାହିଁ, ନାହିଁ, ନାହିଁ। ଏତେ ସବୁ ଆମକୁ ଶାସ୍ତ୍ରରେ ପ୍ରମାଣ ଦିଆହେଉଛି। କଳିଯୁଗରେ ତୁମର ସାଧନ କ'ଣ ଆଉ ସାଧ୍ଯବସ୍ତୁ କ'ଣ? କଳିଯୁଗରେ ସାଧନା କ'ଣ ନା ହରିନାମ। ଏଇ ହରିନାମ ସାଧନା କରି କରି କୃଷ୍ଣ ପ୍ରେମ ପ୍ରାପ୍ତ ହବ।
ସେ ହେଉଛି ସାଧ୍ୟବସ୍ତୁ। ସାଧନା ହେଲା ହରିନାମ, ସାଧ୍ୟବସ୍ତୁ ହେଲେ କୃଷ୍ଣ ପ୍ରେମ। ତେଣୁ ସେଇ ହରିନାମକୁ ଆମେ ଅତି ଗୁରୁତ୍ୱ ସହକାରେ ସାଧନା କରିବାକୁ ପଡ଼ିବ, ବିନା ଅପରାଧ ନ ରହି ନ କରି। ଯଦି ଅପରାଧ ହେଇଗଲା, ତାହେଲେ ହରିନାମ ଆମେ ସାଧନା କରିପାରିବା ନାହିଁ। ନାମ ଅପରାଧ, ନାମାଭାସ ଦୁଇଟା ଅଛି। ଅପରାଧ ଯୁକ୍ତ ହେଇ ଯଦି ଆମେ ହରିନାମ କରିବା, ତାହେଲେ ଆମକୁ କୃଷ୍ଣ ପ୍ରେମ ପ୍ରାପ୍ତ ହେବ ନା। ସେଥିପାଇଁ କୁହାହେଇଛି, 10 ଅପରାଧ ଠାରୁ ସବୁବେଳେ ଦୂରେଇକି ରହିବ। ଆମେ ସବୁବେଳେ ପାଠ କରୁଛନ୍ତି ସବୁବେଳେ ସକାଳେ। ପ୍ରଥମ ଅପରାଧ ହେଉଛି ସାଧୁ ନିନ୍ଦା। କୌଣସି ସାଧୁଙ୍କର ବା ଭକ୍ତଙ୍କର କେବେ ନିନ୍ଦା କରିବ ନା, କାରଣ ସେ ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି ଭଗବାନଙ୍କ ସେବାରେ। ତାଙ୍କର ଯଦି ନିନ୍ଦା କରୁଛନ୍ତି, ତାହେଲେ ତୁମର ନାମ ଅପରାଧ ହବ, ତୁମର କୃଷ୍ଣଙ୍କ ଠାରେ ମତି ଲାଗିବ ନା, ସାଧନା ଠିକ ସେ ହବ ନା। ଯଦି ଅପରାଧ କରୁଛନ୍ତି, ସାଧନା ଠିକ ସେ ହବ ନା, ସାଧନାରେ ବାଧା ହବ। ତେଣୁ 10 ଅପରାଧରୁ ସବୁବେଳେ ଦୂରେଇ ରହିବ। ତାପରେ ଅନ୍ୟ ଦେବୀ ଦେବତାମାନଙ୍କ ନାମ କୃଷ୍ଣଙ୍କର ନାମ ସହିତ, ବିଷ୍ଣୁଙ୍କ ନାମ ସହିତ ସମାନ ବୋଲି ଭାବିବା ମଧ୍ୟ ଅପରାଧ ଗୋଟେ। ଗୁରୁଙ୍କର ଆଦେଶକୁ ଅମାନ୍ୟ କରିବା, ସେ ଗୋଟେ ହେଉଛି ଅପରାଧ। ତେଣୁ ଏଇସବୁ ଅପରାଧଠୁ ଆମକୁ ଦୂରେଇ ରହିବାକୁ ପଡ଼ିବ। ଯଦି ନାମ କରିବା, ତାହେଲେ ନାମର ଫଳ ଆମକୁ ମିଳିବ। ଇଏ ହେଲା ନାମ ଅପରାଧ। ଆଉ ନାମାଭାସ ଗୋଟେ ଅଛି, ନାମ ଅପରାଧ, ନାମାଭାସ। ନାମାଭାସରେ ଅପରାଧ ହଉନି, କିନ୍ତୁ ନାମ ଅପରାଧରେ ଅପରାଧ ହେଇଯାଉଛି। ଏ 10 ଅପରାଧ ଯଦି କରୁଛି, ନାମ ଅପରାଧ ହେଇଗଲା, ନାମାଭାସରେ ଅପରାଧ ହବନି। ଆମେ ନାମାଭାସରେ ଯଦି ଉଦାହରଣ ନେବା ଅଜାମିଳର, ଅଜାମିଳ ନାମାଭାସ କରିଥିଲା, ତାର ଅପରାଧ ହେଇନି, ସେ ଅତି ସହଜରେ ବୈକୁଣ୍ଠ ଯାଇଥିଲା ଭଗବାନଙ୍କର ନାମ କରିକି। କିନ୍ତୁ ଯେଉଁମାନେ ଅପରାଧ କରନ୍ତି, ଦଶବିଧ ଅପରାଧ, ସେମାନଙ୍କର ନାମ ତ ରୁଚି ହବ ନା, ଭଗବାନଙ୍କର ଏ ଯୋଉ ସାଧ୍ୟ ସାଧନ ବସ୍ତୁ ଯୋଉ ଅଛି, ସାଧ୍ୟ ସାଧନା, ସେଥିରେ ମଧ୍ୟ ସେମାନେ ବିଫଳ ହେବେ। ତେଣୁକରି ନାମ ଅପରାଧରୁ ସବୁବେଳେ ଦୂରେଇ ରହିବ। ତେଣୁ ଆମର ସାଧନା ହେଲା ନାମ ସଂକୀର୍ତ୍ତନ, ନାମ ଉଚ୍ଚାରଣ କରିବା। ଆଉ ସେଇଟା ଯେତେବେଳେ ନାମ ଉଚ୍ଚାରଣ କରି କରି ଆମର କଣ ହବ, କୃଷ୍ଣଙ୍କ ପ୍ରତି ପ୍ରେମ ଆସିବ, ସିଏ ହେଲା ସାଧ୍ୟ ବସ୍ତୁ। ତେଣୁ ସାଧନାଟା ଭିତରେ ନାମ ସଂକୀର୍ତ୍ତନ ଗୋଟେ ଯାଏ, ନାମ ଜପ, ନାମ ସଂକୀର୍ତ୍ତନ, ଭାଗବତ ଶ୍ରବଣ, ଏସବୁ ସାଧନାରେ ଯାଏ। ସାଧ୍ୟବସ୍ତୁ ପ୍ରାପ୍ତ ହେବାକୁ ହେଲେ ଏସବୁ କରିବାକୁ ପଡ଼ିବ ଆମକୁ। ଏକାଦଶୀ ବ୍ରତ ପାଳନ, ଜପ, ଏସବୁ ଆମକୁ ସାଧନା କରିବାକୁ ପଡ଼ିବ। ଆଉ ଯେତେବେଳେ ସେଇଟା ସାଧନା କରି କରି ସିଦ୍ଧିକି ପ୍ରାପ୍ତ ହେବା, ସାଧ୍ୟବସ୍ତୁ ଆମର ମିଳିବ। ତେଣୁ ତପନ ମିଶ୍ର ନିଜର ସାଧ୍ୟ ସାଧନ ବସ୍ତୁ କଣ ସେ ଜାଣିନଥିଲେ। ତେଣୁ ଗୌରାଙ୍ଗ ମହାପ୍ରଭୁ ଆସି ପଚାରିଲେ। ତେଣୁ ସେ କହୁଛନ୍ତି, ମୁଁ ଅତି ଦୀନ ଆଉ ହୀନ, ମୋର ପ୍ରକୃତ ସାଧନା ଆଉ ସାଧ୍ୟ ବସ୍ତୁ କଣ ମୁଁ ଜାଣିନି। ତେଣୁ କୃପା କରି ମତେ କୁହନ୍ତୁ, ମୋର ସାଧନା କଣ ଆଉ ସାଧ୍ୟ କଣ? ମହାପ୍ରଭୁ କହିଲେ, ଶୁନ ମିଶ୍ର, କଳିଯୁଗେ ନାହିଁ ତପ ଯଜ୍ଞ, ଯେଇ ଜନ ଭଜେ କୃଷ୍ଣ ତାହା ମହାଭାଗ୍ୟ। କଳିଯୁଗରେ ତପସ୍ୟା ଓ ଯଜ୍ଞ ନାହିଁ, କଲେ କିଛି ଫଳ ମିଳିବ ନା। ଯେଇ ଯିଏ କୃଷ୍ଣ ଭଜନ କରନ୍ତି, ସିଏ ହେଉଛନ୍ତି ଭାଗ୍ୟବାନ। ତେଣୁ ତୁମେ ଆଜିଠାରୁ କ'ଣ କର? କୃଷ୍ଣଙ୍କର ଭଜନ କର।